ଜାଣିଛନ୍ତି କି କେବେ ହୋଇଥିଲା ପ୍ରଥମ ରଥଯାତ୍ରା? ପୁରୀରେ କେବେ ସ୍ଥାପନ ହୋଇଥିଲା ଜଗନ୍ନାଥଙ୍କ ମୂର୍ତ୍ତି? କିଏ ଆରମ୍ଭ କରିଥିଲେ ପ୍ରଥମେ ରଥଯାତ୍ରା? ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମହାପ୍ରଭୁ ଅଣସର ଘରୁ ବାହାରି ଭାଇ ଭଉଣୀକୁ ସାଙ୍ଗରେ ଧରି ମାଉସୀମା ଘରକୁ ଯିବେ, ଆଉ ବାହାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭଗବାନଙ୍କୁ ପାଖରୁ ଦେଖିବେ ବୋଲି ଚାହିଁ ରହିଛନ୍ତି। ସେଥିପାଇଁ ରଥଯାତ୍ରାକୁ ଭକ୍ତ ଓ ଭଗବାନଙ୍କର ମିଳନ ପର୍ବ ବୋଲି କୁହାଯାଏ। ମହାପ୍ରଭୁଙ୍କର 12 ମାସରେ 13 ପର୍ବ ନୀତି ନିୟମ ଅନୁଯାୟୀ ପାଳନ କରାଯାଏ। ତା ମଧ୍ୟରୁ ଦୁଇଟି ପର୍ବ ହେଉଛି ଖାସ୍। ଗୋଟିଏ ଦେବସ୍ନାନ ପୂର୍ଣ୍ଣିମା, ଆଉ ଗୋଟିଏ ହେଲା ରଥଯାତ୍ରା। ହେଲେ ଆପଣ ଜାଣିଛନ୍ତି କି ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କେବେ ଆଉ କିଏ ଆରମ୍ଭ କରିଥିଲେ? ବାସ୍ତବରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପର୍ବ ସ୍କନ୍ଦ ପୁରାଣର ପୁରୁଷୋତ୍ତମ ଖଣ୍ଡ ବା ଚତୁର୍ଦ୍ଦଶ ଶତାବ୍ଦୀରେ ଉଲ୍ଲେଖ ରହିଛି। 16-17 ଶତାବ୍ଦୀର ଶେଷ ଭାଗରେ ଥିବା ନୀଳାଦ୍ରି ମହୋଦୟ ଭମଦେବ ସଂହିତା ଆଉ ଅନ୍ୟ ଦୁଇଟି ସଂସ୍କୃତ ଗ୍ରନ୍ଥ ଆଉ ପ୍ରଭୁ ଜଗନ୍ନାଥଙ୍କର ଗୁପ୍ତ ରୀତିନୀତି ସମ୍ବନ୍ଧୀୟ ଏକ ପାଠ ମଧ୍ୟ ଜ୍ୟେଷ୍ଠୀ ଆଉ ରଥଯାତ୍ରା ମଧ୍ୟରେ ପ୍ରଥା ସହିତ ଜଡ଼ିତ। ହେଲେ ଏଠି ପ୍ରଶ୍ନ ହେଉଛି, ଜଗନ୍ନାଥଙ୍କର ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପର୍ବ କେବେ ଆରମ୍ଭ ହୋଇଥିଲା? ଏହାକୁ ନେଇ ଐତିହାସିକମାନେ ମତ ଦିଅନ୍ତି ଯେ 1230 ଦଶକରେ ଜଗନ୍ନାଥ ତ୍ରିମୂର୍ତ୍ତି ପୁରୀ ମନ୍ଦିରରେ ସ୍ଥାପିତ ହୋଇଥିଲା, ଆଉ ସେବେଠାରୁ ଏ ରଥଯାତ୍ରା ହୋଇଥିଲା ଆରମ୍ଭ। ବିଦ୍ୟମାନ ପ୍ରମାଣ ଆଧାରରେ ଐତିହାସିକମାନେ ଯୁକ୍ତି କରନ୍ତି କି ଭଗବାନ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ତ୍ରିଶକ୍ତି ପୂର୍ବରୁ ପୁରୁଷୋତ୍ତମ ଆଉ ଲକ୍ଷ୍ମୀଙ୍କୁ ପୂଜା କରାଯାଉଥିଲା। ସେ ସମୟରେ ତୃତୀୟ ଅନଙ୍ଗଭୀମ ଦେବ, ଯିଏକି ପ୍ରଥମ ଥର ପାଇଁ ନିଜକୁ ପ୍ରଭୁ ପୁରୁଷୋତ୍ତମ ରାଉତ ବା ସେବକ ଭାବରେ ବର୍ଣ୍ଣନା କରିଥିଲେ ଯେ ପ୍ରଭୁ ଜଗନ୍ନାଥଙ୍କର ଆଦେଶ ଅନୁଯାୟୀ ଓଡ଼ିଶାରେ ଶାସନ କରୁଥିଲେ, ଆଉ ସେ ହିଁ 36 ସେବାୟତଙ୍କ ସହିତ ପୁରୀରେ ରଥଯାତ୍ରା ମହୋତ୍ସବକୁ ଉପସ୍ଥାପିତ କରିଥାଇ ପାରନ୍ତି ବୋଲି କୁହାଯାଏ। ଆଉ ଏହାପରେ ତାଙ୍କର ଉତ୍ତରାଧିକାରୀ ପ୍ରଥମ ନରସିଂହ ଦେବ, ଯିଏ ଗଜପତିଙ୍କର ଆଖି ଅର୍ଜନ କରିଛନ୍ତି, ସେ ନିଜକୁ ଶିବଙ୍କର ଜଣେ ମହାନ ଭକ୍ତ ତଥା ଦୁର୍ଗାଙ୍କର ପୁତ୍ର ଆଉ ପୁରୁଷୋତ୍ତମଙ୍କର ପୁତ୍ର ଭାବରେ ବର୍ଣ୍ଣନା କରିଛନ୍ତି। ତାଙ୍କ କହିବା ହିସାବରେ ବଳଭଦ୍ର ଶିବଙ୍କୁ ପ୍ରତିନିଧିତ୍ୱ କରନ୍ତି, ସୁଭଦ୍ରା ମା ଦୁର୍ଗାଙ୍କୁ ପ୍ରତିନିଧିତ୍ୱ କରନ୍ତି। ଏହିପରି ଭାବରେ ଇତିହାସର ଭିନ୍ନ ଭିନ୍ନ ତଥ୍ୟ ମଧ୍ୟ ମିଳିଥାଏ। Bureau report, Odisha Bhaskar.